ଏସ୍ ଛଚିରା ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଲେ ପୂର୍ବତନ ନଗରପାଳ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିରାଠାରେ 10 ଦିନ ଧରି ଚାଲିଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଗତ 17 ତାରିଖଠାରୁ ଏସ୍ ଛଚିରାସ୍ଥିତ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ଏହି ମହାଯଜ୍ଞ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଯୋଗ ଦେଇଥିଲେ ହର ଦମ୍ପତି ତଥା କୋଦଳା ଏନ୍ଏସିର ଦୁଇ ପୂର୍ବତନ ନଗରପାଳ। ଉଭୟ ସପରିବାର ପହଞ୍ଚି ଗୁପ୍ତେଶ୍ୱରଙ୍କୁ ଦର୍ଶନ ପୂର୍ବକ ଅଞ୍ଚଳର କଲ୍ୟାଣ ନିମନ୍ତେ ଠାକୁରଙ୍କ ପାଖରେ କାମନା କରିଥିଲେ। ହର ଦମ୍ପତି ପହଞ୍ଚିବା ପରେ ତାଙ୍କୁ ତାଙ୍କର ବହୁ ସମର୍ଥକମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ମହାଯଜ୍ଞ ସ୍ଥଳକୁ ପାଛୋଟି ନିଆଯାଇଥିଲା। ଶ୍ରୀ ସାହୁ ପରେ ଅନ୍ନଭୋଜନ ଭଣ୍ଡାର ସ୍ଥାନକୁ ଯାଇ ସେଠାରେ କର୍ମକର୍ତ୍ତାମାନଙ୍କ ସହିତ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ହରଙ୍କ ଧର୍ମପତ୍ନୀ ତଥା ପୂର୍ବତନ ନଗରପାଳ ସୁନୀତା ପ୍ରଭା ସାହୁ ବହୁ ମହିଳାଙ୍କ ସହିତ ମିଶି ଭକ୍ତଙ୍କୁ ଅନ୍ନପ୍ରସାଦ ପରଷିଥିବା ଦେଖିବାକୁ ମିଳିଥିଲା। ସେପଟେ କବି ସୂର୍ଯ୍ୟନଗର ୟୁଥ୍ ଫୋରମ୍ ପକ୍ଷରୁ ସଭାନେତ୍ରୀ ରଞ୍ଜିତା ସାହୁଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ମହାଯଜ୍ଞ ସ୍ଥଳକୁ ଯାଇ ସେବା କାର୍ଯ୍ୟରେ ନିୟୋଜିତ ଥିବା ଦେଖିବାକୁ ମିଳିଥିଲା। ରବିବାର ଏହି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।